ବନ୍ଧୁଗଣ, ବାଶ୍ ରେ ଲୁପ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଫୋର ଲୁପ୍, କିଛି ଉଦାହରଣ ସହିତ ହ୍ୱାଇଲ୍ ଲୁପ୍। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU Bash version 4110। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ GNU Bash version 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ଚାଲନ୍ତୁ ଲୁପ୍ସର ପରିଚୟରୁ ଆରମ୍ଭ କରିବା। ଷ୍ଟେଟମେଣ୍ଟର ଏକ ସମୂହକୁ ବାରମ୍ବାର ନିଷ୍ପାଦନ କରିବା ପାଇଁ ଲୁପ୍ସ ବ୍ୟବହୃତ ହୋଇଥାଏ। ଆସନ୍ତୁ ସିଣ୍ଟାକ୍ସ ଦେଖିବା। ଫୋର ଏକ୍ସପ୍ରେସନ୍ 1 2 3, ଷ୍ଟେଟମେଣ୍ଟ 1 2 3, ଆଉ ଏହା ହେଉଛି ଫୋର ଲୁପ୍ ର ସମାପ୍ତି। ଫୋର ଲୁପ୍ ର ଏକ ବିକଳ୍ପ ସିଣ୍ଟାକ୍ସ ହେଉଛି ସିକ୍ୱେନ୍ସ ରେଞ୍ଜରେ for variable, ଷ୍ଟେଟମେଣ୍ଟ 1 2 3 O for loop ର ଶେଷ। ପ୍ରଥମ ସିଣ୍ଟାକ୍ସ ବ୍ୟବହାର କରି ଫୋର ଲୁପ୍ ର ଏକ ଉଦାହରଣ ଦେଖିବା। ଏହି ପ୍ରୋଗ୍ରାମରେ ଆମେ ପ୍ରଥମ n ନମ୍ବର୍ସର ଯୋଗଫଳ ଗଣନା କରିବା। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ର ନାମ ହେଉଛି forsh। ଏହା ହେଉଛି shebang line. User ଦ୍ୱାରା ପ୍ରଦତ୍ତ ଭ୍ୟାଲ୍ୟୁକୁ ଭେରିଏବଲ୍ ନମ୍ବର ଷ୍ଟୋର କରିବ। ଏଠାରେ ଭ୍ୟାଲ୍ୟୁ ହେଉଛି ଏକ ଇଣ୍ଟିଜର। ଭେରିଏବଲ୍ sumକୁ ଆମେ ଏବେ 0 ଭାବେ ଇନିସିଆଲାଇଜ୍ କରିବା। ଏହିଠାରୁ ଆମେ ଫୋର ଲୁପ୍ ଆରମ୍ଭ କରିଥିଲେ। ପ୍ରଥମେ ଆମେ 1କୁ i initialise କରିବା। ତାପରେ ଯାଞ୍ଚ କରିବା ଯେ ନମ୍ବର ଠାରୁ i କମ୍ ନା ସମାନ। ଏବେ ଏଠାରେ ଆମେ sum plus i ଭାବେ sumର ଗଣନା କରିବା ଓ ତାପରେ ଆମେ ଏହାକୁ ପ୍ରିଣ୍ଟ କରିବା। ଏହାପରେ ଆମେ 1 ଦ୍ୱାରା i ର ଭ୍ୟାଲ୍ୟୁକୁ ବଢ଼ାଇବା ଓ ତାପରେ ଆମେ ଏହି କଣ୍ଡିସନ ଫଲସ୍ ନ ହେବା ପର୍ଯ୍ୟନ୍ତ କଣ୍ଡିସନ ଯାଞ୍ଚ କରିବା। ଫୋର ଲୁପ୍ ରୁ ପ୍ରସ୍ଥାନ କରିବା ବେଳେ ଏହି ବାର୍ତ୍ତା ପ୍ରିଣ୍ଟ ହୋଇଥାଏ। ଚାଲନ୍ତୁ ପ୍ରୋଗ୍ରାମ ନିଷ୍ପାଦନ କରି ଦେଖିବା କଣ ହେଉଛି। ଟର୍ମିନାଲରେ ଟାଇପ୍ କରନ୍ତୁ chmod +x for.sh। ତାପରେ ଟାଇପ୍ କରନ୍ତୁ ./for.sh। Input number ଭାବେ ମୁଁ 5 ପ୍ରବେଶ କରିବି। I ର ପ୍ରତ୍ୟେକ ଭ୍ୟାଲ୍ୟୁ ପାଇଁ ଗଣନା କରାଯାଇଥିବା ସମ୍ ପ୍ରଦର୍ଶିତ ହେଲା। ତାପରେ ଆଉଟପୁଟ୍ ର ଶେଷ ଲାଇନ୍ ପ୍ରଦର୍ଶିତ ହେଲା, "Sum of first n numbers is 15." ଏବେ ଚାଲନ୍ତୁ ପ୍ରୋଗ୍ରାମର ଫ୍ଲୋକୁ ବୁଝିବା। ୱିଣ୍ଡୋଜକୁ ରିସାଇଜ କରନ୍ତୁ। ପ୍ରଥମେ ଆମ ପାଖରେ 1 ଭାବରେ i ର ଭ୍ୟାଲ୍ୟୁ ଅଛି। ତାପରେ ଯାଞ୍ଚ କରିବା ଯେ 5 ଠାରୁ 1 କମ୍ ନା ସମାନ। ଯେହେତୁ କଣ୍ଡିସନ ଟ୍ରୁ ଅଟେ, ଆମେ 0 ଯୁକ୍ତ 1 ଭାବରେ ଯୋଗଫଳ ଗଣନା କରିବା। ଏବେ ଆମ ପାଖରେ 1 ଭାବରେ ଯୋଗଫଳ ଅଛି। ତାପରେ ଆମେ ଯୋଗଫଳ ପ୍ରିଣ୍ଟ କରିବା, ଯାହା ହେଉଛି 1। ଏହାପରେ 1 ଦ୍ୱାରା i କୁ ବୃଦ୍ଧି କରାଗଲା ଓ i ର ନୂଆ ଭ୍ୟାଲ୍ୟୁ ହେଉଛି 2। ତାପରେ ଯାଞ୍ଚ କରିବା ଯେ 5 ଠାରୁ 2 କମ୍ ନା ସମାନ। କଣ୍ଡିସନ ଟ୍ରୁ ଅଟେ ଏବଂ ଏବେ ଯୋଗଫଳ ହେବ 1 ଯୁକ୍ତ 2, ଯାହା ହେଉଛି 3। ଏହାପରେ 1 ଦ୍ୱାରା i କୁ ବୃଦ୍ଧି କରାଗଲା ଓ i ର ନୂଆ ଭ୍ୟାଲ୍ୟୁ ହେଉଛି 3 ଓ ଆମେ 6 ଭାବରେ ଯୋଗଫଳ ପାଇଲେ। ସ୍କ୍ରିପ୍ଟ ଯୋଗଫଳରେ ପୂର୍ବତନ ଭ୍ୟାଲ୍ୟୁ ସହିତ i ର ପରବର୍ତ୍ତୀ ଭ୍ୟାଲ୍ୟୁ ଯୋଡ଼ିବା ଜାରି ରଖିବ। I less than or equal to 5 false ନହେବା ପର୍ଯ୍ୟନ୍ତ ଏହା ଜାରି ରହିବ। ଫୋର ଲୁପ୍ ରୁ ପ୍ରସ୍ଥାନ କରିବା ବେଳେ ଏହି ଶେଷ ବାର୍ତ୍ତା ପ୍ରିଣ୍ଟ ହୋଇଥାଏ। ଦ୍ୱିତୀୟ ସିଣ୍ଟାକ୍ସ ବ୍ୟବହାର କରି ଫୋର ଲୁପ୍ ର ଆଉ ଏକ ଉଦାହରଣ ଦେଖିବା। ମୁଁ ଏହି ଫାଇଲ୍ ରେ କୋଡ୍ ଲେଖିସାରିଛି ଏବଂ ଏହାକୁ for-loop.sh ନାମ ଦେଇଛି। ଏହି ସରଳ ପ୍ରୋଗ୍ରାମ ଫାଇଲ୍ କୁ ଗୋଟିଏ ଡାଇରେକ୍ଟୋରୀରେ ସୂଚୀବଦ୍ଧ କରିବ। ଏହା ହେଉଛି shebang line. ତାପରେ ଫୋର ଲୁପ୍ ଅଛି। Ls command ଡାଇରେକ୍ଟୋରୀର ସୂଚୀକୁ ସୂଚୀବଦ୍ଧ କରେ। -1 ଗୋଟିଏ ଲାଇନ୍ ପିଛା ଗୋଟିଏ ଫାଇଲ୍ ସୂଚୀବଦ୍ଧ କରେ। ଏହା ଆପଣଙ୍କର ହୋମ୍ ଡିରେକ୍ଟୋରୀରେ ଥିବା ସମସ୍ତ ଫାଇଲ୍ସକୁ ସୂଚୀବଦ୍ଧ କରେ। ଏହା ହେଉଛି ଫୋର ଲୁପ୍ ର ସମାପ୍ତି। ଟର୍ମିନାଲରେ ସ୍କ୍ରିପ୍ଟକୁ ନିଷ୍ପାଦନ କରିବା ପାଇଁ ଟାଇପ୍ କରନ୍ତୁ chmod +x for hyphen loop dot sh। Type କରନ୍ତୁ ./for-loop.sh। ଏହା ଆପଣଙ୍କର ହୋମ୍ ଡିରେକ୍ଟୋରୀରେ ଥିବା ସମସ୍ତ ଫାଇଲ୍ କୁ ପ୍ରଦର୍ଶିତ କରିବ। ଚାଲନ୍ତୁ ଏବେ ଆମେ ହ୍ୱାଇଲ୍ ଲୁପ୍ ବିଷୟରେ ଶିଖିବା। ପ୍ରଥମେ ସିଣ୍ଟାକ୍ସକୁ ବୁଝିବା। While condition ଷ୍ଟେଟମେଣ୍ଟ 1 2 3 while loop ର ସମାପ୍ତି। ଏହାର ଅର୍ଥ ହେଉଛି ଯେ ଯେପର୍ଯ୍ୟନ୍ତ କଣ୍ଡିସନ ଟ୍ରୁ ହୋଇଥିବ, ହ୍ୱାଇଲ୍ ଲୁପ୍ ନିଷ୍ପାଦିତ ହେବ। ଏବେ ହ୍ୱାଇଲ୍ ଲୁପ୍ ର ଏକ ଉଦାହରଣ ଦେଖିବା। ଏଠାରେ ମୁଁ ଏହାକୁ while.sh ନାମ ଦେଇଛି। ଏହି ପ୍ରୋଗ୍ରାମରେ ଏକ ପ୍ରଦତ୍ତ ବର୍ଗରେ ଆମେ ସମ ସଂଖ୍ୟାଗୁଡ଼ିକର ଯୋଗଫଳ ଗଣନା କରିବା। ଚାଲନ୍ତୁ କୋଡ୍ ମାଧ୍ୟମ ଦେଇ ଯିବା। ଏଠାରେ ଆମେ ୟୁଜରଠାରୁ ଏକ ସଂଖ୍ୟା ଗ୍ରହଣ କରି ତାକୁ ଭେରିଏବଲ୍ ନମ୍ବରରେ ଷ୍ଟୋର କରୁ। ତାପରେ ଆମେ ଭେରିଏବଲ୍ i O sum ଘୋଷିତ କରି ସେଗୁଡ଼ିକୁ 0କୁ ଇନିସିଆଲାଇଜ୍ କରୁ। ଏବେ ଏହା ହେଉଛି ହ୍ୱାଇଲ୍ କଣ୍ଡିସନ। ଏଠାରେ ଆମେ ୟୁଜର ଦ୍ୱାରା ପ୍ରଦତ୍ତ ନମ୍ବରର ଭ୍ୟାଲ୍ୟୁ ସହିତ i କମ୍ କିମ୍ବା ସମାନ ତାହା ଯାଞ୍ଚ କରିବା। ତାପରେ ଆମେ sumର ଭ୍ୟାଲ୍ୟୁ ସହିତ i ର ଭ୍ୟାଲ୍ୟୁ ଯୋଡ଼ି ଯୋଗଫଳ ଗଣନା କରିବା। ଏହାପରେ ଆମେ 2 ଦ୍ୱାରା i ର ଭ୍ୟାଲ୍ୟୁକୁ ବଢ଼ାଇବା। ଏହା ସୁନିଶ୍ଚିତ କରିବ ଯେ ଆମେ କେବଳ ସମ ସଂଖ୍ୟା ଯୋଡ଼ିବା। ଆଉ ନମ୍ବରର ଭ୍ୟାଲ୍ୟୁଠାରୁ i ର ଭ୍ୟାଲ୍ୟୁ ଅଧିକ ନ ହେବା ପର୍ଯ୍ୟନ୍ତ ହ୍ୱାଇଲ୍ ଲୁପ୍ ର ପୁନରାବୃତ୍ତି ହେବ। ହ୍ୱାଇଲ୍ ଲୁପ୍ ରୁ ବାହାରିବା ବେଳେ ପ୍ରଦତ୍ତ ବର୍ଗ ମଧ୍ୟରେ ଆମେ ସମସ୍ତ ସମ ସଂଖ୍ୟାର ଯୋଗଫଳ ପ୍ରିଣ୍ଟ କରିବା। ଚାଲନ୍ତୁ ପ୍ରୋଗ୍ରାମକୁ ନିଷ୍ପାଦନ କରିବା। ଟର୍ମିନାଲରେ ଟାଇପ୍ କରନ୍ତୁ chmod +x while.sh ./while.sh। Input number ଭାବେ ମୁଁ 15 ପ୍ରବେଶ କରିବି। ଆଉଟପୁଟ୍ ର ଶେଷ ଲାଇନ୍ ହେଉଛି "Sum of even numbers within the given range is 56." ମୁଁ ଏବେ ୱିଣ୍ଡୋକୁ ରିସାଇଜ୍ କରି ଆଉଟପୁଟ୍ ବର୍ଣ୍ଣନା କରୁଛି। ପ୍ରଥମେ ଆମେ ଯାଞ୍ଚ କରିବା ଯେ i, ଯାହା ହେଉଛି 0, ନମ୍ବରଠାରୁ କମ୍ କିମ୍ବା ସମାନ ଅଟେ, ଯାହା ହେଉଛି 15। କଣ୍ଡିସନ ଟ୍ରୁ ଅଟେ, ତେଣୁ ସୁମ୍ ହେବ 0 ଯୁକ୍ତ 0, ଯାହା ହେଉଛି 0। ଏବେ 2 ଦ୍ୱାରା i କୁ ବୃଦ୍ଧି କରାଯିବ ଓ i ର ନୂଆ ଭ୍ୟାଲ୍ୟୁ ହେଉଛି 2। ତାପରେ ଆମେ ଯାଞ୍ଚ କରିବା ଯେ 15 ଠାରୁ 2 କମ୍ ନା ସମାନ। ପୁଣିଥରେ କଣ୍ଡିସନ ଟ୍ରୁ ଅଟେ, ତେଣୁ ଆମେ 0 ଯୁକ୍ତ 2 ଯୋଡ଼ିବା। ଏବେ sumର ଭ୍ୟାଲ୍ୟୁ ହେଉଛି 2। ପୁଣିଥରେ i ର ଭ୍ୟାଲ୍ୟୁକୁ 2 ଦ୍ୱାରା ବୃଦ୍ଧି କରାଯିବ। ଏବେ i ର ଭ୍ୟାଲ୍ୟୁ ହେବ 2 ଯୁକ୍ତ 2 ଅର୍ଥାତ୍ 4। ଏବଂ sumର ପରବର୍ତ୍ତୀ ଭ୍ୟାଲ୍ୟୁ ହେବ 4 ଯୁକ୍ତ 2 ଅର୍ଥାତ୍ 6। ସମାନ ମାର୍ଗରେ i ର ପୂର୍ବବର୍ତ୍ତୀ ଭ୍ୟାଲ୍ୟୁ ସହିତ ସ୍କ୍ରିପ୍ଟ 2 ଯୋଡ଼ିବା ଜାରି ରଖିବ ଯେପର୍ଯ୍ୟନ୍ତ ଏହା 15କୁ ନ ଟପିଛି। ଏବଂ sumରେ ଆମେ ସମୁଦାୟ ଭ୍ୟାଲ୍ୟୁ 56 ପାଇବା। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଫୋର ଲୁପ୍ ର ଦୁଇଟି ଭିନ୍ନ ଭିନ୍ନ ସିଣ୍ଟାକ୍ସ ଶିଖିଲେ ଏବଂ ହ୍ୱାଇଲ୍ ଲୁପ୍ ବିଷୟରେ ମଧ୍ୟ ଶିଖିଲେ। ଏକ ଆସାଇନମେଣ୍ଟ ଭାବେ ପ୍ରଥମ n ମୁଖ୍ୟ ସଂଖ୍ୟାଗୁଡ଼ିକର ଯୋଗଫଳ ବାହାର କରନ୍ତୁ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।